ରୋଗ ଆଉ କାହାକୁ ନ ଦିଅନ୍ତୁ। ମୁଁ ମାୟୋସାଇଟ୍ସ ରୋଗରେ ପୀଡ଼ିତ, ହେଲେ ଭଗବାନ ନ କରନ୍ତୁ ଆଉ କେହି ଏହି ରୋଗରେ ଆକ୍ରାନ୍ତ ହୁଅନ୍ତୁ। ମାସ ମାସ ଧରି ଔଷଧ ଖାଇବା କଷ୍ଟ ମଧ୍ୟ ଭଗବାନ ଆଉ କାହାକୁ ନ ଦିଅନ୍ତୁ। ନିଜ ରୋଗକୁ ନେଇ ସମାଲୋଚନାର ଶିକାର ହେବା ପରେ ଏଭଳି କହିଛନ୍ତି ସାଉଥ ସୁନ୍ଦରୀ ସାମନ୍ଥା ରୁଥ୍। ସାଉଥ ଇଣ୍ଡଷ୍ଟ୍ରିର ସୁପରହିଟ୍ ଅଭିନେତ୍ରୀ ସାମନ୍ଥା କିଛି ଦିନ ହେବ ନିଜ ସ୍ୱାସ୍ଥ୍ୟ ପାଇଁ ହେଡଲାଇନରେ ଅଛନ୍ତି। ମାୟୋସାଇଟ୍ସ ନାମକ ଏକ ଗୁରୁତର ରୋଗରେ ପୀଡ଼ିତ ଥିବା କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ସାମନ୍ଥା ନିଜ ଫ୍ୟାନ୍ସକୁ ଜଣାଇଥିଲେ। ହେଲେ ଏହି ରୋଗ ଯୋଗୁଁ ସେ ନିଜର ଚେହେରାରେ ଚମକ ଓ ଗ୍ଲୋ ହରାଇ ସାରିଥିବା ନେଇ ସୋସିଆଲ ମିଡିଆରେ ପୋଷ୍ଟ ହେବା ପରେ ଏହାର କଡ଼ା ଜବାବ ରଖିଛନ୍ତି ଅଭିନେତ୍ରୀ ଜଣକ। ସାମନ୍ଥା ପୋଷ୍ଟ କରି କହିଛନ୍ତି ଯେ ସେ ଚାହୁଁନାହାନ୍ତି ଯେ ଏହି ରୋଗରେ କେହି ବି ପୀଡ଼ିତ ହୁଅନ୍ତୁ, କାହାକୁ ଏହାର ଚିକିତ୍ସା ପ୍ରଣାଳୀ ଦେଇ ଗତି କରିବାକୁ ନ ପଡୁ। ଏଥିସହ ତୁମମାନଙ୍କ ଚେହେରାର ଗ୍ଲୋ ବଢ଼ାଇବା ପାଇଁ ମୋ ତରଫରୁ ଢେର ସାରା ଭଲ ପାଇବା ବୋଲି କହିଛନ୍ତି ସାମନ୍ଥା। ନାଗା ଚୈତନ୍ୟଙ୍କ ସହ ନିଜ ବିବାହ ବିଚ୍ଛେଦ ପରେ ପୁଣି ଥରେ ନିଜ ବେମାର ପାଇଁ ମିଡିଆରେ ଚର୍ଚ୍ଚାରେ ଅଛନ୍ତି ସାମନ୍ଥା। ନିଜ ରୋଗ ସମ୍ପର୍କରେ ଫ୍ୟାନ୍ସ ମାନଙ୍କୁ ଜଣାଇବା ପରେ ଫ୍ୟାନ୍ସ ବି ତାଙ୍କ ମନୋବଳ ବଢ଼ାଇବାରେ ଲାଗିଛନ୍ତି। କେବଳ ଆପଣ ନୁହନ୍ତି, ଆପଣଙ୍କ ହୃଦୟ ବି ବହୁତ ସୁନ୍ଦର ବୋଲି ଫ୍ୟାନ୍ସ ମାନେ ଟ୍ୱିଟ୍ କରିଛନ୍ତି। ତେବେ ଆପଣଙ୍କ ଚେହେରାରେ ଚମକ ହଜିନି, ବରଂ ତାହା ଅଧିକ ଚମକୁଛି ବୋଲି କହିଛନ୍ତି ଜଣେ ପ୍ରଶଂସକ। Bureau report, TV PCR.